ଆପଣଙ୍କର ପେନସନ ହେଇନାହିଁ, ବର୍ତ୍ତମାନ 37 ବର୍ଷ ହେଇଗଲା।
ମୁଁ କାହା ପାଖରେ ହାତ ପତେଇବିନି।
ହଠାତ୍ ରାଜୀବ ଗାନ୍ଧୀଙ୍କର କଲ୍ ଆସିଲା, ଆପଣ ଦିଲ୍ଲୀ ଗଲେ।
ନାଇଁ, ରାଜୀବ ଗାନ୍ଧୀଙ୍କ କଲ୍ ଆସିନି।
ଆପଣ ଇଲେକ୍ସନ ବିଧାନସଭା ଲଢ଼ିଥିଲେ, ଏମଏଲଏ ଲଢ଼ିଥିଲେ, ହାରିଥିଲେ। କେତେ ଭୋଟରେ ହାରିଥିଲେ?
ଜଗନ୍ନାଥ।
ରାଜ୍ୟସଭା ଟିକଟଟା ମିଳୁଥିଲା, ଆପଣ ନେଲେନି।
ଜଗନ୍ନାଥ ଦେଲେନି।
ରମାଦେବୀଙ୍କର କ'ଣ ଆଶୀର୍ବାଦ ଥିଲା? ରମାଦେବୀଙ୍କ ସହିତ ଆପଣ କେତେ ଥର
ତାହେଲେ ରମାଦେବୀ ଗୋଟେ ଆମ ଘରେ ଗୋଟେ ଆଦର୍ଶ ଥିଲେ।
ଆପଣ ବିଜେପି କୁ ସେତେବେଳେ ସପୋର୍ଟ କଲେ, ଦିଲ୍ଲୀପ ରାୟଙ୍କୁ ସପୋର୍ଟ କଲେ, ମୋଦିଙ୍କ କଥାରେ ବାୟସ୍ଡ ହେଇକି। ନବୀନ ଆପଣ ଏଇ ପଡ଼କାଷ୍ଟରେ, ମଧୁଲିତା ପଡ଼କାଷ୍ଟରେ କହିବେ କି ଦିଲ୍ଲୀପ ରାୟଙ୍କୁ କିଛି କହିବେ କି ଯୋଉ ପେନସନ କହିବେନି?
ବାସ୍ ହେଇନି। କାହାକୁ କହିବିନି, ଜଣକୁ କହିବି।
ଏଇଟା କଣ ଅଭିମାନ?
ସେ ଅଭିମାନ ନୁହଁ, ମୋର ଜଣକୁ ବିଶ୍ୱାସ, ଜଗନ୍ନାଥକୁ।
ନବୀନ ବାବୁଙ୍କୁ ବି ଚିଠି ଦେଇଥିଲେ, ମୋହନ ସରକାରଙ୍କୁ ବି ଚିଠି ଦେଇଛନ୍ତି।
ଗୋଟେ ମା ପେଟକୁ ଖାଇବାକୁ ଦେବାକୁ ମୋର 100ଟା ପୁଅ ଅଛି, ତମେ ବି ଅଛ।
କାହିଁକିନା ଗୋଟେ ଝିଅ ତାର ଦେହକୁ ବିକ୍ରି କରୁଛି।
କିନ୍ତୁ ଜୀବନର ପାହାଚ ଗୁଡ଼ାକ ଏତେ କଷ୍ଟରେ ଚଢ଼ିଛି ମୁଁ, ଆଉ ସେ ଆଉ ଚଢ଼ିବାର ଆଉ ସକ୍ଷମ ମୋର ଆଉ ନାହିଁ।
ଆପଣ ଦେଖନ୍ତୁ ଏବେ ଚମେଲି ଓଝା କଥା, ଅତୀତରେ ଆରତୀ ଦେବୀ ବୋଲି ଜଣେ ବି ସରପଞ୍ଚ ଥିଲେ।
ବର୍ତ୍ତମାନ ଭୋଟଟା ପାଇବାଟା ହେଉଛି ସିମ୍ପାଥି ଭୋଟ।
ଆପଣଙ୍କୁ ଆରେଷ୍ଟ କଥା ପର୍ଯ୍ୟନ୍ତ କଥା ଆସିଥିଲା ନା କହିନି?
ଏ ଛାଡ଼ ମ,
ଯଦି ଲୋପାମୁଦ୍ରା ମହାନ୍ତିଙ୍କ କଥା ନ ଶୁଣାଯିବ ତାହେଲେ ସାଧାରଣ ଜନତାଙ୍କ କଥା କେମିତି?
ଶୁଣିବ, ଶୁଣା ଯାଉଛି, ଯିବ।